Hello friends, welcome to my channel. ଆଜି ଆମେ ବନେଇବା ସମସ୍ତଙ୍କ ପ୍ରିୟ ମଟନ୍ ତରକାରୀ। ତ ସେଥିପାଇଁ ମୁଁ ଏଠି 750 ଗ୍ରାମ ମଟନ୍କୁ କ୍ଲିନ୍ କରିକି ସେଥିରେ ମୁଁ ହଳଦୀ ହାଫ୍ ଚାମଚ ଆଉ 2 ଚାମଚ ତେଲ ଦେଇକି ଗୋଳେଇକି ରଖିନେଇଛି। ଏବେ ପ୍ରସ୍ତୁତ କରିବା ମସଲା। ସେଥିପାଇଁ ମୁଁ ଫାଳେ ଟମାଟୋ ଆଉ 1 ଇଞ୍ଚ ଅଦା ଆଉ 2ଟା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ମସଲା ଦେଖନ୍ତୁ ରେଡ଼ି ହେଇଗଲା। ଏବେ ଆମେ କିଛି ଆଳୁକୁ କାଟି ନେଇଛି, ତା'ର ଚୋପା ଛଡ଼େଇକି ଧୋଇକି ରଖିନେଇଛି। ଏବେ କଡ଼େଇରେ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏବେ ଆମେ ଦେଇଦେବା କଟାଯାଇଥିବା ଆଳୁ ସବୁକୁ ଆଉ ଭଲସେ ଭାଜି ନେବା ତାକୁ। ଆଳୁ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା ଆଉ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଆମେ କଡ଼େଇରେ କିଛି ତେଲ ନେଇକି ସେଥିରେ କିଛି ଚିନି ଦେଇଦେବା ଆଉ ତା ଦେହରେ ଦେଇଦେବା ଡାଲଚିନି, ଗୁଜୁରାତି, କିଛି ଲବଙ୍ଗ ଆଉ ତାପରେ ଦେଇଦେବା କଟାଯାଇଥିବା ପିଆଜ ସବୁକୁ। ପିଆଜ ମୁଁ ବାଟିନି, ପିଆଜକୁ ଭାଜିଲା ବେଳେ ଭାଜିକି ଦେଲେ ତା'ର ଟେଷ୍ଟ ଭଲ ଆସିବ ଆଉ ଗ୍ରେଭି ମଧ୍ୟ ଠିକ୍ ଆସିବ। ଏବେ ଦେଖନ୍ତୁ ପିଆଜ ଭାଜି ହେଇ ଆସିଲାଣି। ଏମିତି ପିଆଜ ଏବେ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ସେଥିରେ ବଟା ଯାଇଥିବା ମସଲାକୁ। ମସଲା ମୁଁ ବହୁତ କମ୍ ୟୁଜ୍ କରୁଛି, ଆପଣ ଚାହିଁଲେ ଅଧିକା ୟୁଜ୍ କରିପାରନ୍ତି। ମୁଁ ଏଠି 4 ଚାମଚ ମସଲା ନେଇଛି। ମସଲା ନେଲା ପରେ ୟାକୁ ଏମିତି ଗୋଳେଇ ନେବା। ଏବେ ଆମେ ଦେଇଦେବା ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର। ସବୁ ଦେଇକି ହାଲକା ପାଣି ଦେଇକି ତାକୁ ଗୋଳେଇକି କଷି ନେବା। ଆଉ ମଝିରେ ମଝିରେ ଏମିତି ଗୋଳେଇକି ତାକୁ କଷିବା, ଭଲସେ ମସଲା କଷି ହେବା ପାଇଁ ଛାଡ଼ିବା। ଦେଖନ୍ତୁ ମସଲାରୁ ତେଲ ବାହାରି ଆସିଲାଣି। ଆଉ ଟିକେ ପାଣି ଦେଇକି ଆକୁ ଏମିତି ଆଉ ଟିକେ ଭଲସେ କଷି ନେବା। ଏବେ ଦେଖନ୍ତୁ ମସଲା କଷି ହେଇ ଆସିଲାଣି। ଏବେ ଆମେ ଦେଇଦେବା ସେଥିରେ ମଟନ୍ ଯେଉଁ ଗୋଳେଇକି ଆମେ ରଖିଥିଲେ ତାକୁ, ଆଉ ତାକୁ ଭଲସେ ଗୋଳେଇ ନେବା ମସଲା ସହିତ। ଗୋଳେଇ ନେବେ ମସଲାକୁ ମଟନ୍ ସହିତ। ଆଉ ଏବେ ଆମେ ଦେଇଦେବା ସେଥିରେ 2ଟା ତେଜପତ୍ର। ତେଜପତ୍ର ଦେଲା ପରେ ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଇ ଟାଇମ୍ରେ ଦେଲେ ସେଗୁଡ଼ିକ ଲୁଣ ମଟନରେ ମିଶିବା ସହିତ ମଟନରେ ଥିବା ପାଣି ଅଂଶ ଗୁଡ଼ିକ ବାହାରକୁ ବାହାରିଯିବ। ଏବେ ଦେଖନ୍ତୁ ମଟନରୁ ପାଣି ଅଂଶ ଗୁଡ଼ିକ ବାହାରି ଆସିଲାଣି। ଏବେ ଦେଇଦେବା ଆମେ ମିଟ୍ ମସଲା। ମିଟ୍ ମସଲା ଏଇ ଟାଇମ୍ରେ ଦେଲେ ତା'ର ଟେଷ୍ଟ ଭଲ ଆସିବା ସହିତ କଲର୍ ମଧ୍ୟ ଭଲ ଆସିଥାଏ। ତ ଏବେ ୟାକୁ ଏମିତି ଗୋଳାଇ ନେବା ଆଉ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ମଟନ୍ କଷି ଆସିଲାଣି। ଏବେ ଆମେ ଦେଇଦେବା ଭାଜିକି ରଖିଥିବା ଆଳୁ ସବୁକୁ। ଆଳୁ ସବୁ ଦେଲା ପରେ ଏବେ ଆମେ ଦେଇଯିବା ଡାଲଚିନି ଆଉ ଗୁଜୁରାତି ଗୁଣ୍ଡକୁ ଆଉ ଆକୁ ଭଲସେ ଗୋଳେଇ ନେବା। ଆମେ ମଟନକୁ ଯେତେ ସମୟ କଷିବା ସେତେ ଭଲ ସିଝିବ ଆଉ ଟେଷ୍ଟ ଆସିବ। ଏବେ ଆମେ ଦେଇଦେବା ସେଥିରେ ଗରମ ପାଣି। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଭଲ ରହେ। ତ ଏବେ ଆକୁ ଗୋଳେଇକି 30 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା ଆଉ ମଟନ୍ ସେଥିରେ ସିଝିଯିବ। ଦେଖନ୍ତୁ ତରକାରୀ ଏବେ ରେଡ଼ି ହେଇ ଆସିଲାଣି, ମଟନ୍ ଭଲସେ ସିଝି ଯାଇଛି ଆଉ କଲର୍ ମଧ୍ୟ ଦେଖନ୍ତୁ କେତେ ଭଲ ଆସିଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.